ବାତ୍ୟା ଜୱାଦ ଚାଲିଯାଇଛି, କିନ୍ତୁ ବୁଡାଇ ଦେଇଯାଇଛି ଚାଷୀକୂଳ। ଜଳମଗ୍ନ ହଜାର ହଜାର ହେକ୍ଟର ଚାଷ ଜମି। ଚାଷୀକୂଳ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଆଶା ଭରସାର ଦାନା ବର୍ଷା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ। କଣ କରିବେ, କେମିତି ଚଳିବେ, ଏନେଇ ଚିନ୍ତାରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ରାଜନଗର, ରାଜକନିକା ପ୍ରତ୍ୟେକ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ଦୁଃଖ। ଆସିଥିବା ବାତ୍ୟା ଜୱାଦର ଆକଳନ ଅନୁସାରେ ଫେଲ୍ ମାରିଥିଲେ ମଧ୍ୟ ବର୍ଷା ଆଉ ପବନ ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇ ପାଚିଲା ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷକର ଦାନା ଆଜି ଜୱାଦରେ ଶେଷ। କଣ କରିବେ, କିପରି ପରିବାର ପ୍ରତିପୋଷଣ କରିବେ, ଆଣିଥିବା ଋଣ ଅର୍ଥ କିପରି ପରିଶୋଧ କରିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। 9ଟି ବ୍ଲକର ଅନେକ ଚାଷୀ ବହୁ କଷ୍ଟରେ ନିଜ ନିଜ ଜମି ତଥା ଭାଗ ଜମି ଆଣି ଚାଷ କରି ହୋଇଛନ୍ତି ନିଃସ୍ୱ, ଦରିଦ୍ର ଏବଂ ଋଣାଗ୍ରସ୍ତ। ଯଦି ଏହି ସମୟରେ ସରକାରଙ୍କ ତରଫରୁ କ୍ଷୟକ୍ଷତି ଆକଳନ ଅନୁସାରେ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଏ, ତେବେ ବହୁ ଚାଷୀ ଅଘଟଣରୁ ରକ୍ଷା ପାଇପାରିବେ ବୋଲି ଲୋକ ସେମାନଙ୍କ ମତ ଦେଇଛନ୍ତି। ଏ ବାବଦରେ ଚାଷୀମାନେ ସବୁଆଡୁ ନିରାଶ ଓ ଅସହାୟ ଅବସ୍ଥାରେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ, ସୁତାର ବୁକ୍ ଷ୍ଟୋର।